ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଢ଼ୀଙ୍ଗରୀ ଛତୁ ବେସର, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ଜାଣିଛନ୍ତି ଢ଼ୀଙ୍ଗରୀ ଛତୁରେ ବହୁ ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଆଉ ମିନେରାଲ୍ସ ଥାଏ। ନିଶ୍ଚିନ୍ତ ଭାବରେ ରେସିପିଟି ଟ୍ରାଏ କରିବେ ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଜାଣିଛନ୍ତି ବେସର ମାନେ ଆମ୍ବୁଲ ତ ନିହାତି ଭାବରେ ପଡ଼ିବ। ମୁଁ ଆମ୍ବୁଲ ପକାଇକି କରିଛି। ଆଉ ନିଶ୍ଚିନ୍ତ ରେସିପିଟାକୁ ଟ୍ରାଏ କରିବେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ସେଥିରେ କ'ଣ କରିବା ନା କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା, ଆଉ ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଟମାଟୋକୁ ମୁଁ ଚୁନ ଚୁନ କରିକି କାଟି ନେଇଛି। ତାକୁ କ'ଣ କରିବା ନା ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋଟି ନରମ ନ ହୋଇଛି। ଟମାଟୋ ଟିକେ ନରମ ହେଇଗଲେ ଏବେ କ'ଣ କରିବା ନା ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଗୋଟେ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷି ନେବା। ଟିକେ କଷି ହେଇଗଲେ ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ କ'ଣ ହେବ ନା ଯେଉଁ ଟମାଟୋଟା ଟିକେ ଟାଣ ଥିବ ସିଏ ନରମ ହେଇଯିବ। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ନରମ ହେଇଗଲାଣି ଆଉ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା ମୁଁ ଯେହେତୁ କହିଛି ବେସର, ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। କିଛି ଗୁଣ୍ଡ ମସଲା, ଯେଉଁଟାକି ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର। ସବୁଥିରୁ ହାଫ୍ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ କ'ଣ କରିବା ନା ତାକୁ ଭଲ ଭାବରେ ଟିକେ କଷି ନେବା, କାରଣ ଗୁଣ୍ଡ ମସଲାଟା ଆମେ ଆଡ଼୍ କରିଛେ। ଏବେ ସେଥିରେ ପକାଇଦେବା ବେସର ବାଟଣ, ଯେଉଁଟା ହେଲା ସୋରିଷ, ଜିରା ଆଉ ରସୁଣ। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏବେ କ'ଣ କରିବି ନା ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଆଉ କ'ଣ କରିଥିଲି ନା ମୁଁ ସେଥିରେ 2 4ଟି ଗୋଲମରିଚ ପକାଇ ଦେଇଥିଲି। ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିଲେ କ'ଣ ହେବ ନା ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ମୁଁ ଏଥିରେ ଅଳ୍ପ ଟମାଟୋ ଦେଇଛି। ଏବେ କ'ଣ କରିବା ନା ସେଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କରିକି ତାକୁ ଟିକେ କଷି ନେବା। ଏବେ କ'ଣ କରିବା ନା ଯେଉଁ ଢ଼ୀଙ୍ଗରୀ ଛତୁକୁ ହଳଦୀ ପାଣିରେ ପକାଇଥିଲେ ତାକୁ ସେଥିରୁ କାଢ଼ିକି ଏବେ କ'ଣ କରିବା ନା ତାରି ଉପରେ ପକାଇଦେବା, ମସଲା ଉପରେ। ଏବେ କ'ଣ କରିବା ନା ଗୋଟିଏ ଆମ୍ବୁଲ ଦେଇଦେବା। ବେସରରେ ଆମ୍ବୁଲର ଟେଷ୍ଟଟା ତ ମସ୍ତ ଲାଗେ, ଆପଣମାନେ ଜାଣିଛନ୍ତି। ଆମ୍ବୁଲ ନ ପକାଇଲେ କି ବେସର। ଏବେ ଟିକେ ହାଲକା ପାଣି ଦେଇଦେବା, କାରଣ ଆପଣ ଜାଣିଛନ୍ତି ଛତୁରୁ ପାଣି ବାହାରେ। ଏଇ ସମୟରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ମସଲା ସହିତ ଛତୁଟା ଟିକେ କଷି ନେବେ। କଷିଲେ ଛତୁର ଟେଷ୍ଟଟା ବଢ଼ିଆ ଲାଗେ। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ, ଗରମ ଭାତ ସହିତ। ଏବେ ତାକୁ ଟିକେ ଘୋଡ଼େଇ ନେବା। ତାକୁ ଘୋଡ଼େଇ ଘୋଡ଼େଇକି ଟିକେ ଏମିତି କଷି ନେବା। ଦେଖନ୍ତୁ, ଛତୁରୁ ପାଣି ବାହାରିଗଲାଣି। ତେଣୁକରି ମନେ ରଖନ୍ତୁ, କେତେବେଳେ ଆରମ୍ଭରୁ ପାଣି ଦେବେନି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦିଶୁଛି, ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, କାରଣ ବର୍ତ୍ତମାନ ଢ଼ୀଙ୍ଗରୀ ଛତୁ ମାର୍କେଟରେ ବହୁ ପରିମାଣରେ ମିଳୁଛି। ଦେଖନ୍ତୁ, ଏବେ ଟିକେ ପାଣି ଆଡ଼୍ କରିଦେବା, କାରଣ ବେସର ମାନେ ଟିକେ ଝୋଳ ରହିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଝୋଳଟି ଟିକେ ମରିଯାଇଛି। ଏବେ କ'ଣ କରିବେ ନା ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା।